ଆନନ୍ଦ ଭାଇ କଣ?
ଜୟ ଜଗନ୍ନାଥ। ଆଜି ଆମର ତିନି ସିଫ୍ଟ ଗ୍ରୁପର ଜିଆରଏଲ୍ କମ୍ପାନୀର ଗହମ ଆମ୍ବବୁରିରେ ଆଜି ଆମେ ନଈ କୂଳରେ ଡ୍ୟୁଟି ହିଁ କରୁଛୁ। ଡ୍ୟୁଟି ନୁହେଁ, ଭୋଜି ହେଉଛି, ସରି। ଆମର ଆଜି ତିନି ସିଫ୍ଟ ଗ୍ରୁପର ଗୋଟେ ଭୋଜି ହେଉଛି। ତେଣୁ ଆଜି ସମସ୍ତେ ପୁରା ଏନ୍ଜୟ କର, ପୁରା ଏନ୍ଜୟ। ତିନି ସିଫ୍ଟ ଆଜି ଆମର ପେଟ୍ରୋଲ ନଥିବା ଯୋଗୁଁ କମ୍ପାନୀ ବନ୍ଦ କଲା ଡିଜେଲ ପାଇଁ। ଆଜି ଆମ ତିନି ସିଫ୍ଟ ଗ୍ରୁପରେ ବାଇକରେ ଆମର ପେଟ୍ରୋଲ ନାହିଁ। ତେଣୁ ଆଜି ଆମର ଡ୍ୟୁଟି ନାହିଁ। ଆଜି ଦିନ ସାରା ଏନ୍ଜୟ। କାଲି ଜୟ ଜଗନ୍ନାଥ।
ବଢିଆ ଆଇଟମ ରେଡି।
ଟିକେ ଭାଇ, ତମେ ତ ଫୋନ। ତେଣୁ ଲିଡର ମାନଙ୍କର ପାଟିରେ କାହିଁକି ଚୁପ୍ ହେଲା?
ହେଇଟା ଯାଇ ଯାଇଛି କାଇଁ ତମେ ବସୁନ।
ଭାଇ?
ମୁଁ ତ ହେଇ ଯୋଉ ମନା କରିଦେବି ମତେ।
ମୁଁ ପ୍ରଥମେ ଭାଇ ତିନି ସିଫ୍ଟ ଲିଡରକୁ ମୁଁ ପ୍ରଥମେ ଭାଇ ଅନୁରୋଧ କରୁଛି, କମ୍ପାନୀ ବର୍ତ୍ତମାନ ତା ମନ ଇଚ୍ଛା ପାଞ୍ଚଟା ଗାଡ଼ି ବର୍ତ୍ତମାନ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦୀପକ ଜେନା ବ୍ଲଗ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆଜି ଆମେ ଅଛୁ ଗହମ ଆମ୍ବ ତୋଟାରେ। ତ ଆଜି ଆମର ଗୋଟେ ଭୋଜି ଚାଲିଛି ଡ୍ୟୁଟି ଷ୍ଟାଫ୍ ମାନଙ୍କର। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭାଇ, ଜୟ ଜଗନ୍ନାଥ। ଚାଲନ୍ତୁ ଆନନ୍ଦ ଭାଇ କଣ?
ଜୟ ଜଗନ୍ନାଥ। ଆଜି ଆମର ତିନି ସିଫ୍ଟ ଗ୍ରୁପର ଜିଆରଏଲ୍ କମ୍ପାନୀର ଗହମ ଆମ୍ବବୁରିରେ ଆଜି ଆମେ ନଈ କୂଳରେ ଡ୍ୟୁଟି ହିଁ କରୁଛୁ। ଡ୍ୟୁଟି ନୁହେଁ, ଭୋଜି ହେଉଛି, ସରି। ଆମର ଆଜି ତିନି ସିଫ୍ଟ ଗ୍ରୁପର ଗୋଟେ ଭୋଜି ହେଉଛି। ତେଣୁ ଆଜି ସମସ୍ତେ ପୁରା ଏନ୍ଜୟ କର, ପୁରା ଏନ୍ଜୟ। ତିନି ସିଫ୍ଟ ଆଜି ଆମର ପେଟ୍ରୋଲ ନଥିବା ଯୋଗୁଁ କମ୍ପାନୀ ବନ୍ଦ କଲା ଡିଜେଲ ପାଇଁ। ଆଜି ଆମ ତିନି ସିଫ୍ଟ ଗ୍ରୁପରେ ବାଇକରେ ଆମର ପେଟ୍ରୋଲ ନାହିଁ। ତେଣୁ ଆଜି ଆମର ଡ୍ୟୁଟି ନାହିଁ। ଆଜି ଦିନ ସାରା ଏନ୍ଜୟ। କାଲି ଜୟ ଜଗନ୍ନାଥ।
ଆମର ରେଡ଼ି ସବୁ ପିଲା, ଷ୍ଟାର୍ଟର ସବୁ ପିଲା ବର୍ତ୍ତମାନ ଲିପ୍ତ। ବର୍ତ୍ତମାନ ଆରମ୍ଭ ସବୁ ହେଇଗଲା। ଷ୍ଟାର୍ଟର ସାଙ୍ଗରେ ବି ଆମ୍ବ ଅଛି ନା କଣ? ହଁ, ଆମର ବର୍ତ୍ତମାନ ଷ୍ଟାର୍ଟର ରେଡି, ପକୁଡ଼ି, ଅଣ୍ଡା ସିଝା। ଇଏ ଏକାଠୁ ଏଇଠି ନବୀନ ସେନାପତି ଏପଟେ ତାଙ୍କର ଷ୍ଟାର୍ଟ ହେଇଗଲାଣି ପକୋଡ଼ା। ଏଇଠି ସେଠି ହବ, ଏପଟେ ରେଡି। ଡାକ୍ତର ଭାଇ, ଡାକ୍ତର ଭାଇ ବସ, ପେସେଣ୍ଟ ରେଡି। ଏପଟେ ରେଡି। ସନାତନ, ଇଆଡ଼େ ଦେଖ, ହାଏ କରିଦେ। ହଁ, ଇଆଡ଼େ ହାଏ କରିଦିଅ। ହଁ, ଦେ ଚପତି ଦେ।
ଦେଖନି ଚୁଲିକି ରେଡି ଆସ ତମ।
ଓ ଭିଡ଼ିଓ କରୁଛି, ଭିଡ଼ିଓ କରୁଛି, ଭିଡ଼ିଓ ଚାଲିଛି। ଆମର ବର୍ତ୍ତମାନ ଷ୍ଟାର୍ଟର ରେଡି, ସମସ୍ତେ ଆରମ୍ଭ କଲେଣି।
ନଜର ନାଗିଯିବ।
ବଢିଆ ଆଇଟମ ରେଡି। ପକୁଡ଼ି, ପକୋଡ଼ା, ଡବଲ ଅଣ୍ଡା।
ମୁଁ ପ୍ରଥମେ ଭାଇ ତିନି ସିଫ୍ଟ ଲିଡରକୁ ମୁଁ ପ୍ରଥମେ ଭାଇ ଅନୁରୋଧ କରୁଛି, କମ୍ପାନୀ ବର୍ତ୍ତମାନ ତା ମନ ଇଚ୍ଛା ପାଞ୍ଚଟା ଗାଡ଼ି ବର୍ତ୍ତମାନ ସାତଟା ଗାଡ଼ି ପର୍ଯ୍ୟନ୍ତ ଗଲା। ବର୍ତ୍ତମାନ ସାତଟା ଗାଡ଼ି ପର୍ଯ୍ୟନ୍ତ ସେ ଦଉଛି। ବର୍ତ୍ତମାନ ସେ ସାତଟା ଗାଡ଼ି ପର୍ଯ୍ୟନ୍ତ ଦଉଛି। ତେଣୁ ଆମର ତିନି ସିଫ୍ଟ ଲିଡର ମାନଙ୍କୁ ଭାଇ ଅନୁରୋଧ କରୁଛି, ଆମର କଣ୍ଟ୍ରାକ୍ଟରେ 12ଟା ଗାଡ଼ି ହିଁ କନଫର୍ମ ଆମେ କରିବୁ। ଯେମିତି ଗୌରବ ଯୋଉଟା କ'ଣ ବିଜେପିର କ'ଣ ଗୌରବ ଗଲା।
ବାରିକ କହିଲା 3ଟା କ'ଣ ଦଉଛୁ, ଆମର 2ଟା ଦେ। ତୁ ତାକୁ 18ଟା ଦେ, କିନ୍ତୁ ଆମର 2ଟା ଦେ। କିନ୍ତୁ ଭାଇ, ଆମେ କନଫର୍ମ କରୁଛୁ, 3 ସିଫ୍ଟ ଲିଡରକୁ କହୁଛି ଭାଇ, ଆମର 12ଟା, କିନ୍ତୁ 12ଟା ଡ୍ରାଇଭର ଆମର କନଫର୍ମ, ଆମେ ଡ୍ୟୁଟି କରିବୁ। ଆମେ ଆଉ ଅଧିକା ଚାହୁଁନୁ। ତୁ 10ଟା ଦେ, ତୁ ତୋ 10ଟା ଚାଲୁ କି 5ଟା ଚାଲୁ, କିନ୍ତୁ ଆମର 12ଟା ଡ୍ରାଇଭର କନଫର୍ମ ଆମର ଡ୍ୟୁଟି ଯିବେ। ତୁ 18 ଗାଡ଼ି ଦେବୁ, ତୁ ଯେତେବେଳେ କହିବୁ 18 ଗାଡ଼ି ମୁଁ ଦେବି ଭାଇ, 18 ଡ୍ରାଇଭର ଆସ। 18 ଡ୍ରାଇଭର ଆମେ କେମିତି ଦେବୁ, ଏ କଥା ଆମେ ଚିନ୍ତା କରିବୁ। କିନ୍ତୁ ନାଇଁ ଭାଇ, ମାନେ ଗୋଟେ
ଷ୍ଟାର୍ଟର ପଏଣ୍ଟରେ ଦେଖନ୍ତୁ, ପେଟାଇ, ସିଲୁ ପରିଡ଼ା, ଏ ସରୋଜ, ମୁନାବାବୁ, କିଶୋରୀ।
ଆମେ ସବୁ ତିନି ସିଫ୍ଟ ଆସିଛେ, ଯୋଉମାନେ ଆସିନାହାନ୍ତି ବିନା ମତଲବରେ ଆମେ ଯାହା ପଦକ୍ଷେପ ନେବା ସେ
ହେଲା।
କଣ କହିବା କଥା ତୁ କହ।
ହଁ, ହଉ କୁହ।
ସନାଇ, ତୁ କଣ କହିବା କଥା କହ। ଯଦି ଜଣେ କହିବ କୁହ, ଶାନ୍ତିରେ ବସ, କୋଉଟା ଆଲୋଚନା ପଏଣ୍ଟକୁ ଆସ। ଯଦି ନ କହିପାରୁଛ ତୁ ନେଇ ବସ, ଶୁଣ।
ମଝିରେ ବଲ ବଲ ହବନି।
ଶୁଣ ସନାଇ, ମୁଁ କହିବା ମତଲବ ଆମେ ଆସିଛି ତିନି ସିଫ୍ଟ ମିଟିଂ କରି ଭୋଜି।
ଗତି ଆଇ ଅଛି, ଗତି ଆଇ ଅଛି, କିଛି ଟେନସନ ନାହିଁ, ଗତି ଅଛି।
ଯାହା ବି ହୁଅ, ଆମେ ତିନି ସିଫ୍ଟ ମିଟିଂ କରି ଆସିଛୁ।
ଆପଣ ଯୋଉ କଥାଟା କହୁଛି ତା ଆଗରୁ ମୁଁ ସବୁ ଜାଣିଛି। କଣ ପାଇଁ ମୁଁ ଜାଣିଛି? ଆହୁରି ଗୋଟେ କଥା ହେଇଛି ଇମ୍ପୋର୍ଟାଣ୍ଟ। ଆପଣ ଯୋଉ ୱାଇ ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ କେହି କିଏ ଡିମାଣ୍ଡ କରିଛି କି ନା ମୁଁ ଜାଣିନି। ଆମେ ବି କହିଥିଲୁ, କିନ୍ତୁ ଆମକୁ ଟାଇମ୍ ଦେଇଥିଲା 10 ତାରିଖ। ତାପରେ 10 ତାରିଖ ଭିତରେ ସନ୍ତୋଷ କୁଶୱାହା, ସନ୍ତୋଷ କୁଶୱାହାକୁ ଆମେ ଦେଖା ହେଇପାରିଲାନି। ଏଇ ଭାଇମାନେ ଶୁଣ, ମେନ୍ ମେନ୍ କଥା ମୁଁ କହିଦଉଛି, ତାପରେ ଆପଣ ଯାହା ମତାମତ କହିବେ। ମୁଁ କମ୍ପାନୀକି ଡିମାଣ୍ଡ କରିଛି ତିନିଟା, ମୋ ହିସାବରେ ଦେମି ମୁଁ। ମତଲବ ପ୍ରଥମେ ମୋତେ ପେ ସ୍ଲିପ୍ ମିଳିବା ଦରକାର। ଆପଣ ଯୋଉ ପେମେଣ୍ଟ କରି ମୋତେ କହିଲେ ଯେ ପେମେଣ୍ଟ କଲା ପରେ ପେ ସ୍ଲିପ୍ ମିଳିବ। ମୁଁ କହିଲି ବେବକୁ ମତେ मेरे को समझा गया, पहले पे स्लिप चाहिए, पे स्लिप में हम देखेंगे मेरा कितना पेमेंट हो रहा है, उसके बाद तुम बाद में पेमेंट देके उसके बाद उसमें लिख के छोड़ देगा।
ନା, ପେ ସ୍ଲିପ୍ ଯୋଉଟା ନି କି ଆମର କେତେ ଟଙ୍କା ଆଉଛି, କେତେ ନା
କଥାଟାକୁ ମୁଁ ଭାଇ, କଥାଟାକୁ ମୁଁ କହୁଛି ଶୁଣ।
ଆମର କଣ ହଉଛି ନାଇଁ? ପେ ସ୍ଲିପ ରେ କଣ ହବ? ଆମ ଦରମା କେତେ, ପିଏଫ କଟିଲା କେତେ, ପେନସନ କଟିଲା କେତେ, ୱିଥି କଟିକିନା କେତେ ଟଙ୍କା ମିଳିଲା, ଏଇଟା କେତେ ସେ କହିସାରୁ।
ଏ ଭାଇ, ଟିକେ ଚୁପ୍ ରୁହ। ନନା, ନନା।
ଏମିତି କିଛି ନାହିଁ।
ତାପରେ ମୁଁ ସନ୍ତୋଷ କୁଶୱାହା ଥିଲା, ଓନର ଥିଲା, ଶଙ୍କର ବଇଥିଲା, ଖାନ ବଇଥିଲା। ଆମେ ଗଲୁ, ମତେ ମନ୍ଦିର ଡାକିଲେ, ଆଡୁ ଗଲୁ ସମସ୍ତେ। ଆଡୁ କହିଲେ, ସାର୍, हमारा पे स्लिप जो वाई स्टेटमेंट कहाँ है? कहला नहीं मिला है। मुझे नहीं मिला है। फिर कहला कोरोना।
ପ୍ରୋବ୍ଲେମ ହେଲା ତାହେଲେ ମତେ ଭାଇ ବସେଇ ଦିଅ, ମନ ଦୁଃଖ ନୁହଁ। ମୁଁ ସେଥିପାଇଁ ତମ ପାଇଁ ମୁଁ କେବେ ଇଏ କରିନି। ମୁଁ ଯେତେବେଳେ ଯୋଉ କଥାଟା କହୁଛି, ସମସ୍ତଙ୍କ ଦେହରେ ଲାଗୁଛି।
ଏଇ ଯୋଉ
ତେଣୁ ଆଜି କଥାରେ
ଏଇ ଯୋଉ ଭାଇ କଥା ହେଲା, ଯେତେ ପିଲା ଅଛ, କା ମୁଣ୍ଡରେ କଣ ପଶିଲା ମତେ କହିଲା?
ହଁ, ସେଇଟା ଆଉ କୁହନ୍ତୁ।
ତୁ ତ କହିଲୁ ତାକୁ ବାଣ୍ଡ ଦବ। ତୁ ତା ଅର୍ଥ କଣ ବୁଝିଲୁ ମତେ କହିଲୁ ଭାଇ? ତା କଥାଟା ତୁ ମୁଣ୍ଡରେ ପୁରେଇଛୁ କି?
କୁହ କା ମାଇଣ୍ଡ
40 ପିଲା ଅଛ, 90 ପିଲା ଅଛ, କଣ ପୁରେଇଲ ମତେ କହିଲ? ସେ ମଦ ପିଇଲେ ବି ତା କଥାଟା କହିଛି ତା ମାଇଣ୍ଡରେ ପୁର। ତମ 50 ଲୋକଙ୍କୁ ନେଇକିରି ସେ ଲୋକଟା କହିଲା।
ମୁନାବାବୁ।
ଆଗୁଆ ମିଟିଂ କରିଥାନ୍ତ ତମେ, ଆଗୁଆ କାଇଁ ମାଲ ପିଉଥିଲ? ତମେ ମଦ ନ ପିଇକି ମିଟିଂ ଟା ହୁଆ କଥା। ତମେ ମଦ କାଇଁ ପିଉଥିଲ ସବୁ?
ମନା କରିବ ତମେ?
ନା, ମଦ କଣ୍ଡିସନ ଗ୍ରୁପରେ କରିବା କଥା।
ନା, ଆଉ ଗୋଟେ ଭାଇ କହୁଛି।
ହଁ ଭାଇ, ମୋ କଥା ଆଉ କଥା ନାହିଁ।
ତମେ ଭଲ ବାଟେ ଦେଇଛ। ଗୋଟେ ଭଲ ବାଟେ କହିଲ।
ମୋ ଭାଇଟା ଆମେ ଆଇଛେ ଖଟିଆ, ମୁଁ ନ ଖଟିଲେ।
ନାଇଁ ନାଇଁ ଭାଇ, ଗୋଟେ ଭଲ ବାଟେ। ଶୁଣ, ଆମ ଡ୍ରାଇଭର ଯେହେତୁ ଶୁଣ, ଗୋଟେ ଗୋଟେ କଥା ମୁଁ ଶୁଣି ସାର।
ଆଉ କିଛି କହନି।
ତମେ ଯୋଉ ୱାର୍ଡ ଦେଲ ଯେ କିଆ ପାଇଁ ମଦ ପିଇଲେ ବୋଲି, ଭାଇ ଆମର ସବୁ ହଉଛି ଡ୍ରାଇଭର ଲୋକ। ତେଣୁ ଡ୍ରାଇଭର ମଦ ପିଇବାଟା କମ୍ପଲସରି। ଗୋଟେ ଖୁସିରେ ମଦ ପିଇଲେ।
ମୁଁ ତ ଡ୍ରାଇଭର।
ଏଇ କେସଟା ଆଜି ହବ ବୋଲି ଏମାନେ ଧ୍ୟାନ ଦଉନାହାନ୍ତି ମୁଣ୍ଡରେ।
ନାଇଁ, ମୋ କଥାରେ ଆପଣ ସମସ୍ତେ ବସନ୍ତୁ, 5 ମିନିଟ୍ ଶୁଣିବା କଥା। ଶୁଣନ୍ତୁ ଆଜ୍ଞା, 5 ମିନିଟ୍ ଶୁଣନ୍ତୁ ଟିକେ। କାହା ମାଇଣ୍ଡରେ 60-70 ଡ୍ରାଇଭର ଆମେ ଲିଷ୍ଟ ପର୍ଯ୍ୟନ୍ତ ଜାଣିନୁ। ତମ ସିଫ୍ଟରେ କେତେ ଅଛନ୍ତି, ଆମ ସିଫ୍ଟରେ ଅଛନ୍ତି ଆମେ ଜାଣିଛୁ ଯାହା, ତମ ସିଫ୍ଟରେ ଆମେ ଜାଣିନୁ ଏପର୍ଯ୍ୟନ୍ତ, ବୁଝିଲେ? ତମ 3 ଜଣ ଲିଡର ଯୋଉ ଅଛନ୍ତି, କେବେ କୋଉଦିନ କଥାବାର୍ତ୍ତା ହଉଛ କ'ଣ ହବ ଆମେ ବି କାନକୁ ଶୁଭୁନି, ମେନ୍ ଗ୍ରୁପରେ ଛାଡ଼ୁନ କି କ'ଣ କରୁଛ ଆମେ ଜାଣିନୁ। କିନ୍ତୁ ତମ 3 ଜଣ ଲିଡର କରିଛୁ, ବାପା ହିସାବରେ ମାନିଛୁ। ଯଦି ପୁଅ କ'ଣ ଭୁଲ କଲା, ତମେ 3 ଜଣ ଲିଡର କେବେ ହିସାବ କେବେ ବିଚାର ବି କଲନି, ତଥାପି ଆମେ ପୁଅ ବାପ ହିସାବରେ ସମର୍ଥନ ନେଇଛୁ। ହଁ, ଲିଡର ମାନେ କଥା ହେଇନଥିବ ବୋଧେ, ଆଡ଼ଜଷ୍ଟ କରି ଚାଲିଛୁ। ଯେତେଟା ଭୁଲ ହେଉଛି 3ଟା ଲିଡର ମାନେ କମ୍ପାନୀଟା ଆମର, କମ୍ପାନୀ ନୁହେଁ। ଜେଆରଏଲ୍ କମ୍ପାନୀ ମାଲିକ ଆମ ଉପରେ କେଉଁ ମାଲିକ ନୁହେଁ, 3ଟା ଲିଡରକୁ ନେଇ ଆମେ ମାଲିକ ନେଇଛୁ। ବୁଝିବାକୁ ଚେଷ୍ଟା କର। ଯଦି ଯେହେତୁ ଯେଉଁମାନେ ମାଲ ପିଇଛ, ମାନେ ମୁଁ କହୁଛି, ଆମେ ତ ମାନେ ତମ କହିବା କଥା ନୁହେଁ, 3ଟା ଲିଡର ହେଉଛି ଆମ ବୋପା। ଯଦି ଗୋଟେ ପୁଅ ଉପରେ ମାଡ଼ ହେଲା ବି ଭଲ ମନ୍ଦ ବୋପା ହେଇକି ପଣ୍ଡାରେ ଠିଆ ହେବା ଦରକାର, କିନ୍ତୁ ବୋପା ମାନେ ଠିଆ ହଉନ, ହେଲେ ବି ପୁଅ ଘେସରା ହେଇକିରି ଚାଲିଛି, ଚାଲିଛି କି ନାଇଁ ଭାଇ କୁହ? ଆଚ୍ଛା, ତମ ପିନରେ ଆମେ କେବେ କହିଛୁ ଲିଡର ମାନେ ଖରାପ ବୋଲି କହିଛୁ? ଆଚ୍ଛା, ତମେ 3 ଜଣ ଲିଡର କେବେ କୋଉଦିନ ପିନରେ କହିଛ ଏଇ ଡ୍ରାଇଭରଟା କାହିଁକି ମାଡ଼ ହେଲା ଉଠେଇଥିଲ? 8ଟା ଗାଡ଼ି କାହିଁକି ଚଲାଉଛି ବୋଲି କେବେ କହିଥିଲ? 12ଟା ଗାଡ଼ି କାହିଁକି ଚଲାଉଛି କେବେ କହିଥିଲ? କିନ୍ତୁ ଯୁଦ୍ଧ କରିଥିଲି ମୁଁ, ଆମ ଡ୍ରାଇଭର ସିଫ୍ଟ ଯେହେତୁ ମତେ କହିଲେ ତମକୁ ଡିଜାଇନ ଦେଇଦିଅ, କହିଲେ ଦିଏ ଫାଇନାଲ ଦେଇଦେ। କିନ୍ତୁ ମୋ ଲିଡର ଭୁଲ ମାଗିଲା। ଆମ ଯୋଉ 8 ଜଣ 9 ଜଣ ଡ୍ରାଇଭର ଚଲାଉଥିଲୁ, ମୋ ଯୋଗୁ, ମୋ ଯୋଗୁ କି କାହା ଯୋଗୁ ମୁଁ ଜାଣିପାରୁନି, ମୋ ଯୋଗୁ ଭୁଲ ମାଗିପାରେ କି 8 ଜଣ ଯୋଗୁ ଭୁଲ ମାଗିଛି ସେ ଲିଡର। ସେ ଭୁଲ ମାଗିଲା କାହିଁକି ଭାଇ ଯାହା ହେଇଛି ଗଲତି କରିଛି, ଆଉ ସେକେଣ୍ଡ ବାର ହବନି। କାହିଁକି ଭୁଲ ମାଗିଲା ବୋଲି ସେଟା କୋଶ୍ଚିନ୍ ମୁଁ କରିଥିଲି। ସେ ଭାଇ ବି ଥିଲା ମୋର, ଏ ଯୋଉ ତୁ ଏ ଯୋଉ ଥିଲୁ, ସେ ସାଙ୍ଗେ ସାଙ୍ଗେ ଡ୍ୟୁଟିଟାକୁ ବିଦା କଲା, ଚାଲ ତମେ ତମ ସିଫ୍ଟ, ମୋ ସିଫ୍ଟ କଥା ତମେ ଚିନ୍ତା କର, ତମେ ଡ୍ୟୁଟି କଥା ମୁଁ ବୁଝିବି। ସେ ବୁଝିପାରିଲେ କି ବାପା ହିସାବରେ? ମୁଁ କହିବି, ମୁଁ କହିବି ତାପରେ, ମୁଁ ତ କଣ ପାଇଁ ବି କହିଲେ ମୁଁ ଏଇଟା ବି କହିବି। ନାଇଁ, ତମ ମନେକର କାହାର କ'ଣ ଅସୁବିଧା ହଉଛି ମତେ କୁହ, ନାଇଁ ନା ଭୁଲ ହେଲା, ମୁଁ ସଂଶୋଧନ କରି ଭୁଲ ବି ମାଗିବି। ଯଦି ଗୋଟେ ଲିଡର ଭୁଲ ମାଗୁଛି, ଆଉ ଗୋଟେ ବୋପା କାହିଁକି ଲୁଚିକି ଘରକୁ ପଳେଇଲା? ତୁ ନଥିଲୁ ନା, ଇଏ ବି ଥିଲା ମୋ ଭାଇଟା, ସେ ନିଜେ ପ୍ରେଜେଣ୍ଟ ଆମକୁ ମାନେ ସେ ରିଜାଇନ ଦେଇଦେଲାନି, ଇଏ ଗାଡି ସାଇନ୍ ମାରିକି ଆଉଟ୍ କରିଦେଲା ସାଙ୍ଗେ ସାଙ୍ଗେ। ତା ଅର୍ଥ କ'ଣ? ମୁଁ କହୁନି ଆମେ ମାରପିଟା କହିନି, ଆମେ ଗୋଟେ ମୋ ଭାଇଟା ଟିକେ ମୁଁ କହିବି ଭୁଲଟା କୋଉଟା ସଂଶୋଧନ କରିବା ମୁଁ କହିବି। ଏଇଟା ଆମ ଲିଡରର କର୍ତ୍ତବ୍ୟ କ'ଣ? ତୁ କାହିଁକି ଆମ ସିଫ୍ଟ ଡ୍ରାଇଭରକୁ, ଆମ କମ୍ପାନୀ ଡ୍ରାଇଭରକୁ ବାହାର କଲୁ? ତୁ କିଏ? ଇଏ ବ୍ରେକ୍ କରିବା କଥା, ଏଇଟା ଫାଇନାଲ ହବ, ମୋ ଡ୍ରାଇଭର ଚଲେଇବେ, ଏଇଟା କହିବା କଥା କି ନାହିଁ? କହିବା କଥା। କିନ୍ତୁ ମୋ ଭାଇ ଯେହେତୁ ବାପା ହିସାବରେ ଆମେ ତାକୁ ଅସମାନ ଦେଖେଇନୁ କି କହିନୁ, କହିଲି ଭାଇ ତୁ ତୋର ଯାହାରି ତୁ ତୋର ସିଫ୍ଟ ଚଲା। ଯେହେତୁ ଆମର ଗୋଟେ ଜଣେ ବୋପା ଭୁଲ ମାଗିଲା, ବୁଝିପାରିଲ? ଭୁଲ ମାଗିଲା ପରେ ହେ କହିଲା ଠିକ୍ ଅଛି, 10 ଦିନ ଲାଗେ ବସେଇ ଦିଅ। ମୁଁ କହିଲି 10 ଦିନ ଆମେ ଫାଇନାଲ ଦେଇଦେ। ନାଇଁ ନାଇଁ କରି କହିଲା ଠିକ୍ ଅଛି, ତମ ଯୋଗୁଁ ଡ୍ୟୁଟି ଛାଡ଼ିଲା। ଗୋଟେ ମ୍ୟାଟର ଗଲା। ତାପରେ ହେଇ ଦିନଠୁ 10ଟି ଗାଡ଼ି ଚଲେଇଲା। ସେଇ ଦିନଠୁ 10ଟି ଗାଡ଼ି ଚଲେଇଲା। କେତେଟା ଗାଡ଼ି? 10ଟା ନା 10ଟା? 10ଟି ଗାଡ଼ି ଛାଡ଼ିଲା, ଚାଲା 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 ଚାଲା। ଆଉ ମଝି ବିଜେପି ବାଲା 2ଟା। ମୁଁ ସେଠି ବିଜେପି ବାଲାକୁ ପିନ୍ରେ କହିଥିଲି, ମୁଦୁଲି ମୋତେ ମନା କଲା, ବିଜେପି ଆମର 2ଟା ଡ୍ରାଇଭର ଅଛନ୍ତି, ଆମର 3ଟା, ତାଙ୍କର 4ଟା, ତମେ କେମିତି ପିନ୍ରେ କହିଦେଲ? ମୁଁ କହିଲି ନାଇଁ ଭାଇ ଦେଖ, ଆମ ସିଫ୍ଟରେ 3 ଜଣ ଡ୍ରାଇଭର ଅଛନ୍ତି ବିଜେପି, ମୁଁ ଜାଣିନଥିଲି ନା। ହେଲେ ମୁଁ କହିଲି ଆମ ସିଫ୍ଟରେ 2ଟା ଦେବ। ସେଠୁ ଗୋଟେ ଆରମ୍ଭ ହେଲା ମାରପିଟା। ମୁଁ ତ ଡ୍ୟୁଟି ଯାଉନି ଆଜିକି 10 ଦିନ ହେଲା ଯାଉନି, ମୋର କାମ ଚାଲିଛି। ପୁଣି ଏଇ ବିଜେପି ବାଲା ପୁଣି କ'ଣ ଝାମେଲା ହେଲା ଗୋଟେ। କହିବି ଯେ ଝାମେଲା ହେଲା, ତମ 3 ଜଣ ବାପା କହୁଛନ୍ତି ଡିଷ୍ଟର୍ବ, ମଝିରେ ଡିଷ୍ଟର୍ବ କରିଛ କି କହିଛ? ନାଇଁ ନାଇଁ, ମୁଁ କହିବିନି, ସେଟା ବି କେହି ଆଲୋଚନା କଲନି। ଆରେ ଆମେ କଥା ହଉଛେ, ଏଇଟା ମାରପିଟା ହଉନେ, ଆମେ ଆଲୋଚନା କରୁଛେ। ଆଲୋଚନା କି ସଂଶୋଧନ ହବ ଆମେ ଚିନ୍ତା କରୁଛେ। କମ୍ପାନୀ କାହାକୁ ନେଇକି କମ୍ପାନୀ? 3ଟା ଲିଡର ହଉଛନ୍ତି ମୁଖ୍ୟ, 3ଟା ଲିଡର ଯଦି କହିବେ ହଗ କମ୍ପାନୀ ହଗିବ, 4ଟା ଯୋଉ 50ଟା ଡ୍ରାଇଭର ବି ହଗିବେ ସେଥିରେ। ତୁ କାଲିଠୁ ଡ୍ୟୁଟି ଆସିବୁନୁ, କୋଉଠି ସିଫ୍ଟ ଡ୍ୟୁଟି ନା ବି ସିଫ୍ଟ ଡ୍ରାଇଭର, ମୁଁ ଲିଡର କହୁଥିଲି, ତାପରେ 10 ଦିନ ବନ୍ଦ। କେବେ ଗ୍ରୁପରେ କହିଛ ସେ ଡ୍ରାଇଭର ବୁଲି ପାରିବ? ସେ ଡ୍ରାଇଭର ଭୁଲ କରିବ? କିନ୍ତୁ 3 ଜଣ ଡ୍ରାଇଭର, 3 ଜଣ ଲିଡର କେବେ କହିଲନି। ରହିତମ ରହ ମୋ ଭାଇଟା କହିବି, ତମମାନଙ୍କର କିଛି ଅସୁବିଧା ହବନି। ଆମେ 3 ଜଣ ଲିଡରକୁ ଲିଡର କରିଛୁ, କ'ଣ ସେ ବିଚାର କରିବେ, କ'ଣ ରାୟ କରିବେ, ଆମେ ଏଥର ସମ୍ମତି ଦେଇଛୁ। ଯେହେତୁ ଲିଡରକୁ ଆମେ ଟେକିଛୁ, ତା ଭିତରେ ସେ କ'ଣ ସାରାଂଶ ବାହାର କରିବେ, ଆମେ କୋଉଟା ସାରାଂଶ ଚେକ୍ କରିବୁ, ଆକ୍ଚୁଆଲି ଠିକ୍ ନା ଭୁଲ। ତିନି ଆମ ମିଟିଂ ଶୁଣ ଟିକେ ଭାଇ, ତମେ ତ ପୁଣି
ତେଣୁ ଲିଡର ମାନଙ୍କର ପାଟିଟା କାହିଁକି ଚୁପ୍ ହେଲା?
ହେଇଟା ଯାଇ ଯାଇଛି କାହିଁ ତମେ ବସୁନ, ମୁଁ ତ ହେଇ ଯୋଉ ମନା କରିଦେବି ମତେ।
ଭାଇ?
ଆଜି ବି ଶୁଣ, କେସ୍ କରିବା ତମ ନାଁରେ।
ତିନି ସିଫ୍ଟ ନାହିଁ, କିନ୍ତୁ ଆମ ଡ୍ରାଇଭର ମାନେ ବପାକୁ ମାଡ଼ ହଉଛି ମାନେ ପୁଅ ବାହାରିବ। ଯଦି ନ ବାହାରିଲା ତା ଫାଇନାଲ ଯୋଉ ପଇସା ହବ, କାଗଜ ପତ୍ର ତାକୁ ଚିରିକି ଫିଙ୍ଗିଦବ। ତୁ ଆମ ଗୋଷ୍ଠୀରୁ ବାହାରିଯା, ଆମ ଗୋଷ୍ଠୀରୁ ତୁ ରହନି। ମୋ ପଛରେ କାହିଁକି ତୁ ରହିଲୁନୁ? କାହିଁକି ଆମେ ତୁମକୁ ବପା କରିଛୁ, ବୁଝିପାରୁଛ ନାହିଁ? କିନ୍ତୁ ବପା ପୂର୍ବରୁ ଭୁଲ କରିବନି, ଏଟା ବି ମନେ ରଖିଥିବ। ମିଛଟାକୁ ସତ କହିବନି, ସତଟାକୁ ମିଛ କହିବନି, ଭାବି ଚିନ୍ତିକି କହିବ। 50 ଡ୍ରାଇଭର ଯେହେତୁ ଅଛନ୍ତି ତମ ପଛରେ, ଦାନା ପାଣି 50ଟା ଡ୍ରାଇଭର ପିଲା ଛୁଆ ଅଛନ୍ତି।
ବନ୍ଦ କରାହେଇଥିଲା ଆମ ସିଫ୍ଟରେ। ଆମେ ଯେତେବେଳେ ବନ୍ଦ କଲୁ, ବାପି ଭାଇକି କୁହାଗଲା, ଅମିତିକି କୁହାଗଲା, ବାପି ଭାଇ କୁହାଗଲା ଯେ ଆମେ ଟୋଟାଲ ବନ୍ଦ କରିବା। ଟୋଟାଲ ଆମେ ରାତିରେ ବନ୍ଦ କରିଦେଲୁ, ବିଜେପି ବାଲା ଟୋଟାଲ ବନ୍ଦ କରିଦେଲେ। ତାପରେ ଏଠୁ ଫାର୍ଷ୍ଟ ସିଫ୍ଟ ହେଲା ଅମିତିକା ସିଫ୍ଟ। ଯେତେବେଳେ ହେଠୁ ଅମିତି କିଏ ବବୁଲୁ କିଏ ଫୋନ କଲା, କିଛି ନାହିଁ, ଆମେ ରାଜନୀତି ନାହିଁ। ବବୁଲୁ କିଏ ବୁଝିପାରୁଛ ନାହିଁ? ଆମେ ବି ବିଜେଡି, ବିଜେଡିରେ ବି ସବୁ ଜାଣିଛନ୍ତି, ଚାହିଁଲେ ବି ଆମେ ବି ଲୋକାଲ ରହୁଛୁ, ବୁଝିଲ ନାହିଁ? ହେଠେ ଯଦି ଆମର ଏକ ହେଲେ ତ କଥା ହେଲେ ବାଗି ହବ। ହେଠେ ରାଜନୀତି ନାହିଁ। ବବୁଲୁ ଫୋନ କରିଦେବ, ତମେ ଚଲ, ବୁଝିପାରୁଛ ନାହିଁ? ଅମିତିକି ଫୋନ କଲା, ଗତି ଭାଇ ଏମିତି ଏମିତି କହୁଛି ଚଲେ। ମୁଇଁ କହିଲି ଆମେ ତମେ କହିଲ ଯେ ଆମେ ବନ୍ଦ କଲୁ, ତମେ ଯଦି ଚଲେଇବ ତା କଥା ଡରିକିନି ତାହେଲେ ଚଲ, ଆମେ କିଛି କରିପାରିବୁନି। ହଁ, ରାଜନୀତି ହେଲା। ତମେ ତାପରେ ଚଲେଇଲ, ତା କେ ଦିନ ପରେ ନନା ତମର ଯୋଉ କିରା 6ଟା କି 5:30 ସବୁ ଯାଇଥିଲ ସେଇଦିନ, ସେଇଟା ବି ତମର ଭୁଲ ହେଲା, ତଥାପି ଆମେ ସପୋର୍ଟ କରି ଯାଇଥିଲୁ ସାର୍।
ଭୁଲ ନାହିଁ।
ନା ଭୁଲ, ଆମର ଡ୍ୟୁଟି ହଉଛି 5 ମାନେ 5ରେ ଯିବା, 5 ମିନିଟ୍ ଲେଟ୍ ହଉ।
ଏଟା କରପସନଟା ପ୍ରଥମରୁ ହେଇଛି,
ଭାଇ, ମୋ କଥା କହୁଛି ପୁରା ସର୍ଟରେ ଛୁଟେଇ ଦିଏ।
ହଁ ହଁ
ଏଟା କରପସନଟା ପ୍ରଥମରୁ ହେଇଛି।
ତମ ତିନି ଜଣ ଲିଡର ଯାହା ଫାଇନାଲ ହବ ଫାଇନାଲ।
ହେଲା,
ହଁ ହଁ
ମୁଇଁ ଦେଖ କହୁଛି 12ଟା ଗାଡି ଏଇଠି
10ଟା 12ଟା ଗାଡି ଦବ ଚାଲ, ନହେଲେ ନାଇଁ ଫାଇନାଲ।
ହଁ ହଁ ହେଇଥିର ପାଇଁ ନା ତମେ ଯୋଉ ମତେ
ଅମିତି ଶୁଣୁ,
ଏ ଭାଇ,
ହଁ
ଫାଇନାଲ 12ଟା ଗାଡି ଦବ,
ଲିଡର ମାନେ
ହଁ ହଁ
12ଟା ଗାଡି ଡ୍ରାଇଭର ଚଲେଇବେ, ପେମେଣ୍ଟ ଦବ।
ମୁଇଁ ଦେଖ କହୁଛି ଆମର ଏଇଠି ରୁହ ରୁହ, ଆମର ସମସ୍ତଙ୍କର ସମସ୍ତ ପିଲା ଡ୍ରାଇଭର କହୁଛି 12ଟା ଗାଡି ଚାଲିବ।
ହଁ ଶୁଣ, ହେଇଟା ତ ଶୁଣ, ମୁଁ ଖାଲି କହିଦଉଛି। ହଁ,
ଆମ ବିଜେଡି 12ଟା ଗାଡି, ତାକୁ ଯାହା ଦବୁ 10ଟା ଦବୁ, କାମ କିଛି ନାହିଁ ଯେ ଏଇଠୁ ଆମର
ବିଜେଡି ବିଜେଡି ବିଜେପି ନୁହେଁ,
ଏବେ ବିଜେପି ବିଜେଡି ନୁହଁ, ଆମର 12ଟା ଗାଡି ଚାଲିବ, ବିଜେପି ବିଜେଡି କିଛି ନାହିଁ।
12ଟା ଗାଡି ଚାଲିବ।
କେମିତି ଚାଲିବ?
ଶୁଣ, ଆମର 12ଟା ଚାଲିବ, ନୂଆ ବାଲାଙ୍କର ସେ 5ଟା ଦଉ 6ଟା।
12ଟା ଗାଡି।
ମୁଁ ତ କହୁଛି ଆମର କଥା କହୁଛି, ଆମ କଥା କହୁଛି ଯେ ଏଇଟା ସମୁଦାୟ ହେବା ଚାହୁଁଛି।
ହଁ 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 ହଁ
ପୁରୁଣା ଡ୍ରାଇଭର 12ଟା।
ଏଇ ଶୁଣ, ଏଇଟା ଆମର ଇନ୍ଧନ ବାଜି ହଉଛି, ତମେ ଡାଇରେକ୍ଟ ବବୁଲକୁ ଫୋନ କର, ଆମେ 300 ଆଉ
ହଁ ହଁ ଆମେ ବବୁଲୁ କଣ ପାଇଁ ଫୋନ କରିବା? ବବୁଲୁ କିଏ? ଆମର ଏକ ୟୁନିୟନ କିଛି ନାହିଁ, ୟୁନିୟନ କିଛି ନାହିଁ, କମ୍ପାନୀ ସିଏ ୟୁନିୟନ କିଛି ନାହିଁ।
ଇନ୍ଧନ ବବୁଲୁ କି ନାହିଁ
ତମେ ଏଇନା ସିଏ ଫୋନ ଏଇଟା ଆମେ କଥା ହେଇଯିବା, ସେଟା ବବୁଲୁ କରିଦବ। ବ୍ରେକ୍ ଡାଉନ ବବୁଲୁ ତମ ପାଇଁ କରିଛି କି? ତମର 3 ବର୍ଷ ଭିତରେ ବବୁଲୁ କଣ କରିଛି କି?
କିରା କରିବା
ହେଟା ନା। ଶୁଣ, କା ସିଫ୍ଟ ଷ୍ଟ୍ରାଇକ୍ ଟା ହୁଏ
କିରା ହେଲା ଲାଭ କିରା ପାଇଲ କିଛି ଲାଭ ହେଲା।
ଏଇଟା ଏଇଠି। ଆଉ ଏତିକି ପଚାର, ଦିନକ ପାଇଁ ବବୁଲୁ ମଠି ଫୋନ କରିବନି, ସେ ଜାଣିଛି କଣ ଦବନି ପିଲା, ପଚାରି ଦେବ ମଠି ଫୋନ।
ଦେଖ, ତମେ ଶୁଣୁଛ ସବୁ କଥା, ମୁଇଁ ଶୁଣି 60 ମାନେ ତମେ ଅଛ ଲୋକାଲେ, ତମେ ଆଜି ନହେଲେ କାଲି ଉଠି ପାରିବ। ଦେଖ କଥା କୁହ, ତମେ ଲୋକାଲ ଅଛ, ଆଜି ନହେଲେ କାଲି ଉଠି ପାରିବ। ଯୋଉମାନେ ବାହାର ଅଛନ୍ତି ତା କଥା ବୁଝିବ କିଏ?
ବାହାର ଶୁଣ,
ତମେ କିଏ ବୁଝିବ କି?
ତମ ଭାଇ
ଶୁଣ,
ତମେ
ଠିକ ହେଲା, ଶୁଣ,
ହଁ ହଁ
ଗ୍ୟାରେଣ୍ଟି ମତେ କି?
ତମ କଥା ଠିକ ହେଲା, ଶୁଣ ଟିକେ
ହଁ
ତମେ ମତେ ଗ୍ୟାରେଣ୍ଟି ଦବ କୁହ,
ଶୁଣନ୍ତୁ ଆଜ୍ଞା।
ହଁ,
ଆପଣଙ୍କର ବିଜେପି ବିଜେଡି ନିହାତି ଯେହେତୁ ଗୋଟେ ୟୁନିଟି ଆମର ଅଛି, ଶୁଣନ୍ତୁ ଆଜ୍ଞା, ଆମେ ଜଣେଇଦେବୁ ଆଜ୍ଞା, ଆମ 12 ନହେଲେ କେହି ଡ୍ରାଇଭର ଚଲେଇବେ ନାହିଁ। କାହିଁକି ଗଲେ ଆମ ଉପରେ ବିପଦ ନ ଆସୁ ବୋଲି ଜଣେଇବାକୁ ପଡିବ।
ତମେ କଥା ହେଇସାର, ମୁଁ କହିବି ବିଜେପି।
ମୁଇଁ କହୁଛି, ଯଦି ବିପଦ ନ ଆସୁ,
ହଁ,
ବିକାଶକୁ ବିଜେପି ବାଲା ହେଇକିନା ଦି ଚାପର ଦେଲା।
ସରୋଜ, ଏଇଟା
କିଏ ପିଠିରେ କହିଥିଲା?
କେହି ନାହିଁ।
କିଏ ଗ୍ରୁପରେ କହିଥିଲା?
ହଁ, ସେଇଟା ତ ମୁଁ କୋଶ୍ଚିନ୍ କରୁଛି।
ପୁରା ସିଏ ଦି ଜଣ ହେଇକିନା ଆଜ୍ଞା 20 ଜଣଙ୍କୁ ଦି ଚାପର ଦେଇକିନା ଗଲା, ପୁରା ଖୋଲି ପକେଇଲ।
ଆମେ ଏ କଥାଟା 3 ଦିନ ପରେ ଜାଣିଲୁ।
ତା ପରଦିନ ମୁଁ ସକାଳେ ଜାଣିଲି।
ଏଟା କାହାର ଭୁଲ?
ବିଜେପି ବାଲା
କାହାର ଭୁଲ?
ଆମର ଭୁଲ, ଆମର ଭୁଲ।
ଆମ ପିଲା
ନା କଥା ବୁଝିପାରିବ ମାରିନା ଗଲା,
ସେମାନେ ରୁହ ରୁହ,
ତାକୁ ଆଗେ ପିଟି, ତମେ ହେଇଟା ତାକୁ ପିଟି ସାରିଥାଇତ, ତାପରେ ଫୋନ ଟା କରିଥାଇତ।
ଆମେ ଜାଣିପାରୁନୁ କାହାର ଭୁଲ।
ଆଉ ଜଣେ ଦି ଜଣ ପିଟୁଛି।
କମ୍ପାନୀ ବନ୍ଦ କର, ଘରକୁ ଚାଲ।
ଚଲେଇ ନ କଣ କରିବ? କଣ ଚଲେଇବୁନି? କମ୍ପାନୀ ବନ୍ଦ
ଗ୍ରାମେ ବି ଖଣ୍ଡା ତରଳ ଦନା ବୋଲି ଶିଖିଛୁ।
ଆଜ୍ଞା ମୁଁ ଦେଖିଛି ଆଗରୁ ହେଲା,
ହଁ,
କିଆ ପଛରେ କେହି ରହିବେନି,
ପଛରେ କେହି ରହିବେନି, ହେଲା ବଳି ପଡିବି ମୁଇଁ।
ବଳି ପଡିଛ ତମେ।
ହଁ ହେଲା,
3 ସିଟ୍ ବାଲାକୁ ଜଣେଇ ଦିଅ, ଯଦି 3 ସିଟ୍ ବାଲା ଯଦି ନ କିଛି କରିଥାନ୍ତ ତମେ ବି ଘରକୁ ପଳେଇ ଯାଇଥ।
କିଛି କରିପାରିବେନି।
ବୁଝିପାରିଲେ ନାହିଁ?
ନାଇଁ, ଆଜି ନିୟମ ହେଲା।
ନାଇଁ ଶୁଣ, ଯଦି 12ଟା ଗାଡି ଚାଲିବ, ତମେ ଯଦି ଏଆରେ ବିଜେପି କି ଅନେଇବନି, ଏଆରେ ବିଜେଡି କି ଅନେଇବନି, ଯଦି ମନେକର ଏଇନା ବବୁଲି ଫୋନ କରିଦବ, ବାପି ଚଲା।
ଶୁଣ, ତମେ ଯୋଉ ମଝିରେ ଘାଣ୍ଟି ହଉଛ, କଣ ପାଇଁ ଘାଣ୍ଟି ହଉଛ ତମେ ତମ ୱିକ୍ ପଏଣ୍ଟଟା ମୁଁ କହିଦଉଛି ଶୁଣ।
ଇଏ ଚଲା।
ତମ ମାନଙ୍କ ୱିକ୍ ପଏଣ୍ଟଟା କୋଉଠି ଅଛି କହିଲ? ତମେ ଗୋଟେ ଅଣ୍ଡରରେ ଆସିଛ, କଥା ଶୁଣିବାକୁ ଚେଷ୍ଟା କର। ତମ ୱିକ୍ ପଏଣ୍ଟଟା କୋଉଠି? ବିଜେଡି ବିଜେପି ଗୋଟେ ଅଣ୍ଡରରେ ଆସିଛ।
ୟୁନିଟି ଅଣ୍ଡରରେ ଆଇଛେ ବବୁଲ ଯଦି ବିଜେଡି ଅଣ୍ଡରରେ, ବିଜେପି ଅଣ୍ଡରରେ ଯାଇ
ବବୁଲ ଆମକୁ ପଠେଇଛି, ଶୁଣି ସାର, ବବୁଲ ପଠେଇଛି ଆମ ଲୋକାଲ ଲୋକ ବାହାର ଲୋକ ମିଶେଇକିରି ମୋର 13ଟା ଗାଡି ଯିବ, 20ଟା ଗାଡି। ଯଦି ଆମେ ତାକୁ ଭଲ ମନ୍ଦ କିଛି ନ ପଚାରିବୁ, ଭଲ ମନ୍ଦ ହେଲେ ସେ ହେଇଯିବ ଡରିକି କହୁଛନ୍ତି। ଯଦି ଆମର ଡ୍ରାଇଭର ସବୁ ସପୋର୍ଟ ରହିବେ, ତାହେଲେ ଆଉ ବିଜେଡି ବିଜେପି ପଚାରିବା ଦରକାର।
ହଁ ହଁ, ଯେତେବେଳେ ଏଇ ଖୁଣି କଣିଆଟା କଣ ହଉଛି ବର୍ତ୍ତମାନ, ସେ ଦେଖିଲା ଯେ ବିଜେଡିର ପାୱାର ନାହିଁ, ସେ ଯେତେବେଳେ ଯାଉଛି କଣ ଆମେ ଲୋକାଲେ, ଆମ ଗାଁର ଜଣେ କରୁଛି ଏଡେ ପଚାରିଲେ ଭାଇ ଆମେ ଲୋକାଲେ, ହେଲେ ବିଜେପି ବିଜେଡି କେହି ଯାଉନାହାନ୍ତି, ବିଜେଡି ବାଲା କେହି ଯାଉନି, ବିଜେପି ବାଲା କେହି ଯାଉନି, ଖାଲି ଡ୍ରାଇଭର ସବୁ ବୁଝୁଛନ୍ତି।
ବଳି ପଡିବ ସବୁ।
ତମେ କୋଉ ପଟ? ଯଦି ବିଜେପି କହିଦେବେ ବିଜେଡି ବାଲା ନାମ ଦେଇଦେବ, ଯଦି ବିଜେଡି ଗଲେ ବିଜେପି ବାଲା ହତ୍ୟା କରିବ, ବିଜେପିର ପାୱାର ଅଛି। ସେଇଥିପାଇଁ ସେ କହୁଛି ଆମେ ଲୋକାଲେ। ଯଦି ଲୋକାଲେ କହିବ ତମକୁ ବି ସେ କିଛି କରିବେନି। ଆଜି ଡେଟରେ ତମେ କିଛି ଦଳ ନାହିଁ, ଆମେ ଭାଇ ଲୋକାଲେ, ସରିଲା କଥା। ସିଏ ତ ତମକୁ ଦେଖିବେନି, ଏଟା ତମ ଆଇଡେଣ୍ଟି କାର୍ଡ ଆଣେ କି ତ ଆଧାର କାର୍ଡ କହିବେ କି ତମକୁ? ଆମେ ଭାଇ ଲୋକାଲେ, ବାହାର ଲୋକଟେ ଚଲଉନାହାନ୍ତି।
ଆମେ ଯଦି ତିନି ସିଫ୍ଟ ସବୁ ଠିକ
ଯଦି ଠିକ ହେଲ ସିଏ ତମକୁ ହତ୍ୟା କରିବେ ନା।
ଶୁଣ, ବାଗେଇକି ଲେଖ, ତିନି ଜଣ ଲିଡର ଯାହା ଫାଇନାଲ।
ଏବେ ତାର ଆକ୍ସନ ନବା ନା ଆଉ।
ଆଉ ହେଇ ସମୟରେ ଯଦି କହିବ ଏଇଟା ମଞ୍ଜ ପ୍ରଧାନ ଡାକିଦବ, ତମେ କାଁ କରିଛ କି ବବୁଲୁ, ହେଟା ହେଟେ ନାହିଁ, ଆମେ ଲୋକାଲେ।
କାହାରି କଥା ଶୁଣା ଶୁଣି ନାହିଁ, ନିଜେ ତିନି ଜଣ ତିନି ସିଫ୍ଟ ଯାହା ହବ ବିଚାର।
ଯେ ତମେ ଯୋଉ କହୁଛ
ତମେ ଖାଲି କହୁଛ ଚାରି ଜଣ, ଏଇଟା ବି ବିଜେପିର 20 ଜଣ, ବୁଝିପାରିଲ ନାହିଁ?
ହେଲା, ତମେ ଯୋଉ କହୁଛ ମଞ୍ଜ ପ୍ରଧାନ
ତମେ ଖାଲି କହିବ ଏଟା ଯୋଉ ବିଜେପି ବିଜେଡି, ଖାଲି ଭରତପୁର ହେଲାନି କି ସବୁ ବିଜେପି ବାଲା ବି ହେଟା ବିଜେଡି ଅଛି, ଏଟା ପାର୍ଟି ନାହିଁ।
ପାର୍ଟି ଫିଲିଙ୍ଗ ନାହିଁ। ଆମେ ଶ୍ରମିକ, ଆମେ ଭିତରେ ଏକତା ହେଇନା କି ଡ୍ୟୁଟି କରିବା ହେଲା।
ଆମେ ଯାହା କରିବା ତାହା
ଏଟା ତମେ ବିଜେପି ନୁହେଁ କି ବିଜେଡି ନୁହେଁ।
ଆମେ ତ ଯୋଉ ବିଜେଡି ଲୋକରା ପୁଣି ଯୋଉ ମଞ୍ଚ ପ୍ରଧାନ ଗଲୁ ଯେ ତାର ଦିନ କହିଲେ ଆସେ ଡ୍ୟୁଟି କରିବୁ,
ହଁ ହେଇଛି
କହିଲା କି ନା ମତେ? ତାର ଖୁସବୁକୁ ଡାକିଲା, କହିଲା ଆସେ, ମତେ କହିଲା ଆସେ ଡ୍ୟୁଟି କରିବୁ, କଣ ତାର ଦିନ କହିଲା?
ତାହେଲେ କଣ କରିବୁ?
ଏଇ ଆମ ପାଖରେ
ଯଦି ଏଟା ବିଜେଡି ହବ ବିଜେପି ପଟିକି ଯିବ 100 ଜଣ, ବିଜେପି ବାଲା କହିଲେ ବିଜେଡି ଆଡେ ଯିବ 100 ଜଣ, ଗାଣ୍ଡି ଫାଟିଯିବ କଥା କହୁଛ।
ଏ ଶୁଣ, ତମେ ଯୋଉ କହୁଛ ବିଜେଡି କି ମନେକର ଆମ ଯୋଉ ସିଫ୍ଟ ମନେକର ଗୋଟେ କଟା ମରିଲା, ତିନି ସିଫ୍ଟ ସମସ୍ତ ଲୋକ ଆଇବା ଦରକାର।
ହଁ ହଁ, ଆଇବେ,
ହେଇଠି ମନେକର ହେଇ
ଏଇଟା କଥା ହେଲା ଆସିବେ, ତମେ ଗୋଟେ ପିନରେ ଆସିବ,
ଆମର ଠିକ ନାହିଁ କିନ୍ତୁ
ଆଉ ଗୋଟେ ଷ୍ଟ୍ରାଇକ ହେଇଯିବ,
ଲୋକାଲ କି ନାହିଁ, ଲୋକାଲ ତ ତମ ଲିଡର ଆଗରେ।
ସବୁ ବାହାର ଲୋକ ବି କରିବେ। ଏଇନେ ଶୁଣ, ଯୋଉ ଆମ ଅନୁଗୁଳ ମୋ ଶ୍ୱଶୁର ଘର ଗାଁରେ ଯୋଉ କରୁଛନ୍ତି, ଏଟା ଲୋକାଲ ଲୋକ କି?
ହେଇ ଡରଟା ତ ହେଇଥିପାଇଁ ଏମାନଙ୍କର ପଶିକି ରହିଛି ଆଉ କିରେ।
ଆଁ କିଛି ଡ୍ୟୁଟି ହବାଟା ହବ। ହ୍ୟାଲୋ, ହଁ।
ତମେ ହେତେବେଳେ।
ଆରେ ସେ ଲିଟ୍ରେ ପାଣି ଆଣେ ଯେ ପିଇକି ସେ ହାତ ଗୋଡ଼ ଧୋଇକି ଯାଏ। ହଁ।